ମୁଖ୍ୟମନ୍ତ୍ରୀଙ୍କ ପୁଷ୍ଟିକର ଯୋଜନା ଓ ଗର୍ଭବତୀ ମହିଳାଙ୍କ ପାଇଁ ଅନେକ ଅର୍ଥ ଖର୍ଚ୍ଚ ହେଉଥିବା ବେଳେ ତାକୁ ହରିଲୁଟ୍ କରୁଛନ୍ତି କିଛି ଉଚ୍ଚପଦସ୍ଥ କର୍ମଚାରୀ ଓ ଅଙ୍ଗନବାଡ଼ି ୱାର୍କର। ଆଜି ଟାଙ୍ଗୀ ଚୌଦ୍ବାର ବ୍ଲକ ବାଣୀପଦା ହନୁମାନ ସାହିର 2 ନମ୍ବର ସେଣ୍ଟରରେ ଘଟିଛି ଏଭଳି ଘଟଣା। ଦୀର୍ଘ 2 ମାସରୁ ଉର୍ଦ୍ଧ୍ୱ ହେବ ପିଲାମାନେ ଅନ୍ଧାରରେ ବସୁଥିବା ବେଳେ ଆଜି ପିଲାଙ୍କୁ ରନ୍ଧା ଖାଦ୍ୟ ମିଳିନାହିଁ। ପିଇବାକୁ ଥିବା ପାଣି ବାଲ୍ଟିର ଦୃଶ୍ୟ ଦେଖନ୍ତୁ, କେତେ ଅପରିଷ୍କାର ଏହି ବାଲ୍ଟି। ଏହି ବାଲ୍ଟିରେ ଥିବା ପାଣିକୁ ଏହି କୁନି କୁନି ପିଲା ପିଇଲେ ରୋଗାଗ୍ରସ୍ତ ହେବାର ସମ୍ଭାବନା ରହିଛି। ସରକାର ଦେଇଥିବା ଗ୍ୟାସ୍ ସିଲିଣ୍ଡର ଓ ଚୁଲା ଏଠାରେ ଆଜି ପର୍ଯ୍ୟନ୍ତ ବ୍ୟବହାର ହେଉନାହିଁ। ଟିକେ ନଜର ପକାନ୍ତୁ ଏହି ରୋଷେଇ ଘର ଭିତରେ। ଘର ଭିତର ଯେଉଁଭଳି ଅବସ୍ଥାରେ ଅଛି ତାହା ନ କହିବା ଭଲ। ଖାଦ୍ୟ ସାମଗ୍ରୀ, ମୁଢ଼ି ଓ ସୋଲାକୁ କିପରି ଦାୟିତ୍ୱର ସହ ରଖିଛନ୍ତି ଏହି ଅପରିଷ୍କାର ଜାଗାରେ ସନ୍ଧ୍ୟାରାଣୀ ପ୍ରଧାନ। ପିଲାମାନଙ୍କ ମନୋରଞ୍ଜନ ପାଇଁ ଆସିଥିବା ଖେଳନାକୁ ପିଲାଙ୍କୁ ନ ଦେଇ ସେଣ୍ଟରର ଥାକରେ ରଖି ଏହାକୁ ଜାଲି ମରାଯାଇଛି। ପିଲାମାନେ ଖେଳନା ଦେଖି କାନ୍ଦିଲେ ତାଙ୍କୁ ଦୁର୍ବ୍ୟବହାର କରାଯାଉଛି ବୋଲି ପିଲାମାନଙ୍କ ସମ୍ପର୍କୀୟ କହିଛନ୍ତି। ଟିକେ ନଜର ପକାନ୍ତୁ ଏହି କଳାପଟା ଉପରେ। ପିଲାଙ୍କୁ ଅ ଆ କ ଖ ଶିଖାଇବା ବଦଳରେ ଏଥିରେ ନାମ ଲେଖାଯାଇଛି। କିଏ କେତେ ଅଣ୍ଡା ପାଇବ ତାର ରେକର୍ଡ ଏହି କଳାପଟାରେ ରହିଛି। ପୂର୍ବରୁ ଆମେ ଗର୍ଭବତୀ ମହିଳାଙ୍କୁ ମିଳୁଥିବା ଅପମିଶ୍ରିତ ଛତୁଆ ଓ କିଶୋରୀ ବାଳିକାଙ୍କୁ ମିଳୁଥିବା ଛତୁଆରେ ପୋକ ଚାଲୁଥିବାର ଦୃଶ୍ୟ ଦେଖାଇଛୁ। ତେବେ ଅଙ୍ଗନବାଡ଼ିର ଅନେକ ପ୍ରକାର ସମସ୍ୟାକୁ ନେଇ ଟାଙ୍ଗୀ ଚୌଦ୍ବାର ବ୍ଲକ ଶିଶୁ ବିକାଶ ଯୋଜନା ଅଧିକାରୀ ଚନ୍ଦ୍ରିକା କୁମାରୀ ମହାପାତ୍ରଙ୍କୁ ଅବଗତ କରାଇବା ପରେ ସେ ନିଜର ଅଫିସ ଛାଡ଼ି ପଳାଇଥିଲେ। କିଛି ସମୟ ପରେ କହିଥିଲେ ଏହିଭଳି ହୋଇନଥିବ, ଯଦି ହୋଇଥିବ ମୁଁ ଏହାର ତଦନ୍ତ କରି ଦୃଢ଼ କାର୍ଯ୍ୟାନୁଷ୍ଠାନ ନେବି। ପୂର୍ବରୁ ହୋଇଥିବା ଅଭିଯୋଗ ଅନୁସାରେ ତତ୍କାଳୀନ ଅଧିକାରୀ ମନୋରମା ସ୍ୱାଇଁ ଅର୍ଥରୂପକ ଔଷଧ ଚାପରେ ତଦନ୍ତକୁ ଚାପି ଦେଇଥିବା ବେଳେ ବର୍ତ୍ତମାନର ଅଧିକାରୀ ଚନ୍ଦ୍ରିକା କୁମାରୀ ମହାପାତ୍ର ଏହାର ତଦନ୍ତ କରି କିଭଳି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବେ ତାହା ଦେଖିବାକୁ ବାକି ରହିଲା। ତେବେ ଅର୍ଥରୂପକ ଔଷଧର ଚାପରେ ଏହାର ତଦନ୍ତ ବାଟ ବଢ଼ା ହେବ ନାହିଁ ତ?
ଥିଲେ ଆଜି ବି ଫୋନ୍ କରିକି କହିଦେଇଛି। ସେ କେଉଁଠି ମୁଁ କ'ଣ ମାଗୁନାହିଁ ନା ମୁଁ କ'ଣ କହୁନାହିଁ, ସେ କେମିତି ରୋଷେଇ କରିକି କେମିତି କ'ଣ କରିବ, କ'ଣ ତେମେ ଦେବ, କ'ଣ ଇଏ କରିବ। ଏଇଆ 35 ନା କେତେ, 35 ନା 32 ଅଛନ୍ତି।
10ଟା ପିଲା ଆଉଛନ୍ତି ଆଉ 15ଟା।
ଆଉ 18ଟା 20ଟା ଡେଲି। ମୁଁ କ'ଣ ମିଛ କହିବି? ମୁଁ 9ଟାରେ ଆଉଛି, ସେ ମୋ ପଛେ ପଛେ ଧରିକି ପଳେଇ ଆଉଛି। ମୋର ତ ସେ ଦିଦି, ମୁଁ ଆପଣ ଆଉ କ'ଣ କହିବି, ସେ ତ ଯାହା କହୁଛନ୍ତି ଠିକ୍। ଯେଉଁଦିନ ଯେମିତି ତାଙ୍କ ମନ ହେଇଥିବ ଭାତ ଦେଇଯିବେ, ମୁଁ ଛୁଆଙ୍କୁ ଖାଇବାକୁ ଦେଇଦିଏ, ତାଙ୍କର ରୁହନ୍ତି। ଦିଦି ସିନା ଆସିଥିଲେ ମୋତେ ଦେଇଥିଲେ ମୁଁ ଦେଇଥାନ୍ତି, ଦିଦି ତ ଆସିଲେ ନାହିଁ, ମୁଁ ଦେବି କେଉଁଠି? ତାପରେ ଭାତ ସିଆଡ଼ୁ ସେ ନେଇ ଆସନ୍ତି, ଏଠି ଅଣ୍ଡା ଫଣ୍ଡା ସିଝା ହୁଏ। ହଁ, ଏଠି ଅଣ୍ଡା ସିଝା ହୁଏ, ସେଠୁ ଭାତ ତରକାରୀ ଡାଲମା ନେଇକିରି ଆସନ୍ତି। ଏଠି କାହିଁ କେଉଁଠି ରୋଷେଇ କରୁ ତାଙ୍କ ପାଖରେ ସିଏ ଜାଣୁଥିବେ ନା, ମୁଁ କିଛି ଜାଣେ ନାହିଁ ଆଜ୍ଞା। ମୋ କତିକି କ'ଣ ଆସେ ଯେ ମୁଁ ଜାଣିବି? ହେଇ ଛତୁଆ ଯେଉଁ ଯେକୌଣସି ଜିନିଷ ଆସିଲା ଏଠି ପକେଇଦେଲେ ମୁଁ କହିଦେଉଛି, ତାଙ୍କୁ ରିପୋର୍ଟ ଦେଇଦେଉଛି, ସେ ତାର ଆସିକି ମୁଁ କିଛି କରିବି। ବଲ୍ବଟା ଫ୍ୟୁଜ୍ ହେଇଯାଇଛି, ଜଳୁଥିଲା, ଫ୍ୟୁଜ୍ ହେଇଯାଇଛି। ହଁ, ଫ୍ୟୁଜ୍ ହେଇଯାଇଛି ସେ ବଲ୍ବଟା।
ଚୌଦ୍ୱାରରୁ କ୍ଷୀରୋଦ ପରିଡ଼ାଙ୍କ ରିପୋର୍ଟ, ଫୋକସ୍ ପ୍ଲସ୍।